ମାତ୍ର 4 ଦିନରେ ସରିଗଲା ବିଧାନସଭା। 26 ଦିନ ବାକି ଥାଇ ବନ୍ଦ ହେଲା ଶୀତ ଅଧିବେଶନ। ଯଥେଷ୍ଟ ସମୟ ବାକି ଥାଇ ମଧ୍ୟ ଅଧାରେ ଅଟକିଛି ବିଧାନସଭା ଅଧିବେଶନ। ମାତ୍ର 4 ଦିନ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିଛି ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଶୀତ ଅଧିବେଶନ 24 ତାରିଖରେ ହିଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଏହି ଅଧିବେଶନକୁ ଶେଷ କରିଦିଆଯାଇଛି। କାର୍ଯ୍ୟସୂଚୀ ଅନୁସାରେ ଅଧିବେଶନର ଶେଷ ତାରିଖ ଡିସେମ୍ବର 30 ତାରିଖ ରହିଥିଲା, କିନ୍ତୁ ଆରମ୍ଭର ମାତ୍ର 4 ଦିନ ଭିତରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। କାର୍ଯ୍ୟସୂଚୀରେ 30ଟି କାର୍ଯ୍ୟଦିବସ ରହିଥିବା ବେଳେ 26ଟି କାର୍ଯ୍ୟଦିବସ ବାକି ଥାଇ ବିଧାନସଭା ଅଧିବେଶନ ଶେଷ ହୋଇଛି। Bureau report, Odisha Bhaskar.